ବୁଧବାର ବେଲଗୁଣ୍ଠା ବ୍ଲକ ବିଭିନ୍ନ ଦଣ୍ଡ ଦଳର ମାସନ୍ତ ମେରୁଯାତ୍ରା ସମ୍ପନ୍ନ ହୋଇଯାଇଛି। ଗତ ମାର୍ଚ୍ଚ 30 ଏବଂ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଞ୍ଚଳର ଗୋବରା, ପାଲକଷଣ୍ଢା, ସିଂହମର୍ଦ୍ଦନ, ଦହିମୁଣ୍ଡଳି, ଡେଙ୍ଗାପଦର, ବାଲିଭାଗ, କୁଲାଙ୍ଗୀ, ବଡ଼ ବୋରସିଂ ଆଦି ବିଭିନ୍ନ ଗ୍ରାମରେ ଚଳିତ ବର୍ଷର ମାସନ୍ତ ମେରୁଯାତ୍ରା ସମାପନ ହୋଇଛି। ତେବେ ସୂଚନା ଥାଉକି, ରାଜ୍ୟରେ ଗଞ୍ଜାମ ଦଣ୍ଡଯାତ୍ରାର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ କରୋନା ସଂକ୍ରମଣ ଦୃଷ୍ଟିରୁ ଗତ 2 ବର୍ଷ ଧରି ଭକ୍ତମାନେ ମେରୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ବିନା କଟକଣାରେ ଜିଲ୍ଲା ପ୍ରଶାସନ ତରଫରୁ ଦଣ୍ଡଯାତ୍ରା ଏବଂ ମେରୁଯାତ୍ରା କରିବାକୁ ଅନୁମତି ଦିଆଯାଇଥିଲା। ଫଳରେ ଗତକାଲି ମାସନ୍ତ ମେରୁ ଅନୁଷ୍ଠିତ ହେଉଥିବା ଗ୍ରାମଗୁଡ଼ିକରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହାକୁ ଯଥାରୀତି ପାଳନ କରିବା ପାଇଁ ଦଣ୍ଡଯାତ୍ରା କମିଟି ଏବଂ କଳାକାର ସଂଘ ଅଣ୍ଟା ଭିଡ଼ିଥିଲା। ପରମ୍ପରା ମୁତାବକ ଦଣ୍ଡ ଦଳଗୁଡ଼ିକ ନିଜ ନିଜ ଗ୍ରାମକୁ ଫେରିବା ପରେ ଧୂଳିଦଣ୍ଡ ଠାକୁର ସ୍ନାନ ସମାପ୍ତ କରାଯାଇ ରୁଦ୍ର ଏବଂ କାଳୀଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ଗ୍ରାମଗୁଡ଼ିକର ମେରୁ ମଣ୍ଡପରେ ପୂଜା ବିଧି ମୁତାବକ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ମେରୁଯାତ୍ରା ପଡ଼ିଆରେ ହୋମଯଜ୍ଞ କରାଯିବା ସହିତ କାଳିସୀଙ୍କୁ ନେଇ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ କାଳିସୀଙ୍କ ଦ୍ୱାରା ଭକ୍ତମାନଙ୍କୁ ଆମ୍ବ ଏବଂ ଖଜୁରୀ କୋଳି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଆଳତି କରାଯାଇ ରାତିରେ ବିଭିନ୍ନ ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ସିଂହମର୍ଦ୍ଦନରେ ରାମାୟଣ, ଗୋବରାରେ ଗୁପ୍ତ ସମ୍ପର୍କ, ପାଲକଷଣ୍ଢାରେ ଏଠି ତୋର ଦୋଷ ନା ମୋର ଦୋଷ, ବଡ଼ ବୋରସିଂହରେ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା ଆଦି ବିଭିନ୍ନ ଗ୍ରାମରେ ବିଭିନ୍ନ ପ୍ରକାର ନାଟକ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।